ପୁରୁଣା ବାଲେଶ୍ୱର ସୁରକ୍ଷା ମଂଚର ଦାବି ହେଲା ପୂରଣ। ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଲେ ସଂଗଠନର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ। ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଯାଇଛି। ପୁରୁଣା ବାଲେଶ୍ୱରରେ ପୂର୍ବରୁ ଏକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବା ଏମ୍ସିସି କାର୍ଯ୍ୟକ୍ଷମ ଥିବା ସତ୍ତ୍ୱେ ପୁନର୍ବାର ଆଉ ଦୁଇଟି ମେଟେରିଆଲ ରିକଭରି ସେଣ୍ଟର ବା ଏମ୍ଆର୍ଏଫ୍ କାରଖାନା ନିର୍ମାଣ ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନୂତନ କାରଖାନା ଦ୍ୱାରା ପୁରୁଣା ବାଲେଶ୍ୱର ଅଞ୍ଚଳରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ଲୋକମାନଙ୍କ ସ୍ୱାସ୍ଥ୍ୟରେ ହାନିକାରକ ପ୍ରଭାବ ପଡ଼ିବା ଆଶଙ୍କା ଦେଖାଦେଇଥିଲା। ସେଠାରେ ଜନଜୀବନ ଅସୁରକ୍ଷିତ ହେବାର ଉପଲବ୍ଧି କରି ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ପକ୍ଷରୁ ଗ୍ରାମବାସୀମାନେ ପ୍ରତିବାଦ ଆନ୍ଦୋଳନ ନେଇ ନିଷ୍ପତ୍ତି ନେଇଥିଲେ। ତେବେ ସମ୍ପୃକ୍ତ ପ୍ରକଳ୍ପରେ କେବଳ ପ୍ଲାଷ୍ଟିକ, କାଚ ଓ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ଗୋଦାମ ଘର ସହିତ ଅଳିଆ ସଂଗ୍ରହ କରୁଥିବା ଗାଡ଼ିଗୁଡ଼ିକର ପାର୍କିଂ ସ୍ଥଳ ଓ ଚାର୍ଜିଂ ପଏଣ୍ଟ ନିର୍ମାଣ ହେବ ବୋଲି ପୌରପାଳିକା କର୍ତ୍ତୃପକ୍ଷ ଦର୍ଶାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ନେଇ କୌଣସି କାରଖାନା ନିର୍ମାଣ ନ ହେବା ସମ୍ପର୍କରେ ପୌରପାଳିକା ପକ୍ଷରୁ ପ୍ରଚାର ଗାଡ଼ି ଦ୍ୱାରା ଘୋଷଣା ହେବା ପରେ ଗ୍ରାମବାସୀମାନେ ଆଶ୍ୱସ୍ତି ପାଇଥିଲେ। ଏହାକୁ ନେଇ ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ପକ୍ଷରୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କଲେକ୍ଟର ବାବୁ, ପୌରପାଳିକା ଅଧ୍ୟକ୍ଷା ଏବଂ ଆମର ଚେୟାରମ୍ୟାନ୍ ତିନି ଜଣକୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ଆର କାରଣ ହେଉଛୁ, ଆମେ ଶୁଣିତେ ପାଇଥିଲୁ ଯେ ପୁରୁଣା ବାଲେଶ୍ୱରରେ ଗୋଟେ ଅଳିଆ ଗଦା ଅଛି, ତା ବ୍ୟତୀତ ଏମ୍ଆର୍ଏଫ୍ ଦ୍ୱାରା ପରିଚାଳିତ ଆଉ ଦୁଇଟି ନୂଆ ଅଳିଆ ଗଦା ହେବାକୁ ଯାଉଛି, ଯେଉଁଠି 21ଟି ୱାର୍ଡ଼ର ବର୍ଜ୍ୟ ପଦାର୍ଥ ଆସିକି ପଡ଼ିବ। ଆମେ ତାର ପ୍ରତିବାଦରେ ଗୋଟେ ମିଟିଂ କରିଥିଲୁ। ପରେ ପୌରପାଳିକା ତରଫରୁ ତାଙ୍କର ନିଜ ପ୍ରଚାର ଗାଡ଼ି ଆମ ପୁରୁଣା ବାଲେଶ୍ୱର ଗ୍ରାମ ସାରାରେ ବୁଲା ହେଇକି ଜଣାଗଲା ଯେ ସେଇଠି କୌଣସି ଅଳିଆ ଗଦା ହେବାକୁ ନାହିଁ। ସେଇଠି କ'ଣ ହେବ, ଯିଏ ଅଳିଆ ଗାଡ଼ି ଗୁଡ଼ା ବୁଲୁଛି, ଜିନିଷ ନେଉଛି, ତାର ପାର୍କିଂ ପଏଣ୍ଟ ଆଉ ଚାର୍ଜିଂ ପଏଣ୍ଟ ବନାଯିବ। ତାହା ବ୍ୟତୀତ ପ୍ଲାଷ୍ଟିକ୍, କାଚ ଆଉ ଇଲେକ୍ଟ୍ରୋନିକ୍ସ ଅବ୍ୟବହୃତ ଦ୍ରବ୍ୟକୁ ସେଇଠି ରଖାଯିବ, ପରେ ସେଇଠୁ ସ୍ଥାନାନ୍ତରିତ କରିକି ଅଲଗା ଜାଗାକୁ ନିଆଯିବ। ଏହା ବ୍ୟତୀତ ଆଉ କୌଣସି ପ୍ରକାର କାରଖାନା ହେବନି କି ଆମର ବାୟୁମଣ୍ଡଳ କି କୌଣସି ପ୍ରକାର ଦୂଷିତ ହେବନି। ସେଇଥିପାଇଁ ଆମେ ସେଟା ଜାନତେ ପାଇଁ, ଯେହେତୁ ଆମର ସେଟା ଦାବି ଥିଲା, ମୌଳିକ ଦାବି, ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରତେ ଆସିଛୁ ଯେ ଧନ୍ୟବାଦ, ଆମର କଥା ଚିନ୍ତା କରିକି, ଗ୍ରାମବାସୀର ସ୍ୱାସ୍ଥ୍ୟ କଥା ଚିନ୍ତା କରିକି ସେମାନେ ଏଇ ପଦକ୍ଷେପ ନେଇଛନ୍ତି। ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ।
ଭବିଷ୍ୟତରେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ପରିବେଶକୁ ପ୍ରଦୂଷଣ ଅଥବା ଅସ୍ୱାସ୍ଥ୍ୟକର ସ୍ଥିତି ସୃଷ୍ଟି ହେବା ଭଳି କୌଣସି କାରଖାନା ପ୍ରତିଷ୍ଠା ନ କରିବା ନିମନ୍ତେ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆମର ପୁରୁଣା ବାଲେଶ୍ୱର ଗଙ୍ଗରାମ ପାଣ୍ଟରେ ଗୋଟିଏ ଦୂଷିତ ଜିନିଷପତ୍ର ସବୁ ନେଇକି ସେ ଫ୍ୟାକ୍ଟ୍ରିରେ ରିସାଇକ୍ଲିଂ କରାଯାଏ ଏବଂ ସେ ଜିନିଷ ବାହାରକୁ ଆସେ। ସେ ରିସାଇକ୍ଲିଂ କରିବା ଦ୍ୱାରା ଏତେ ଜୋର ଗନ୍ଧ ହୁଏ ଯାହାକି ସେଠିକା ଲୋକ ରହିବା ଭାରି କଷ୍ଟକର ହୁଏ। କିନ୍ତୁ ଆମେ ପୁଣି ଜାଣିବାକୁ ପାଇଲୁ, ପୁଣି ସେଇ ଜାଗାରେ ପୁଣି ଆଉ ଦୁଇଟି ଫ୍ୟାକ୍ଟ୍ରି କରାଯାଉଛି, ସେଇଭଳି ଜିନିଷ କରାଯିବ ବୋଲି। ଏବଂ ସେ ମ୍ୟୁନିସିପାଲିଟି ଟେଣ୍ଡର ମଧ୍ୟ ଦେଇଛି, ଟେଣ୍ଡର ମଧ୍ୟ କଣ୍ଟ୍ରାକ୍ଟରମାନେ ନେଇଛନ୍ତି। ଆମେ ଯେତେ ଏଇଟା ଜାଣିକି ପାଇଲୁ, ସେଠୁ ଆମର ସେଇ ସୁରକ୍ଷା କମିଟି ତରଫରୁ ଗତ ରବିବାର ଦିନ ଆମ ବାଣେଶ୍ୱର ମନ୍ଦିର ନିକଟରେ ଗୋଟେ ବଡ଼ ଧରଣର ମିଟିଂ କରିଥିଲୁ ଯେ ଆକୁ ବିରୋଧ କରିବ ବୋଲି। ଏବଂ ଆମର ଡିସାଇଡ଼୍ ହେଲା ଶୁକ୍ରବାର ଦିନ ଆମେ ଗୋଟେ ର୍ୟାଲି କରି ଜିଲ୍ଲାପାଳଙ୍କୁ ନିବେଦନ କରିବୁ ବନ୍ଦ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ସମସ୍ତେ ଆମ କଥା ବୁଝି ଯେ ସେଟାକୁ ଦୁଇଟା ସେଠାରେ ହେବ ନାହିଁ ଏବଂ ଓନ୍ଲି ଖାଲି ଏଇ ଯେ ଶୁଖିଲା ଜିନିଷ ସେଠି ରହିବ ଏବଂ ସେଗୁଡ଼ାକ ପୁଣି ବାହାରକୁ ଆସିବ। ତେଣୁ ସେଠାରେ ଅଲଗା କିଛି ଜିନିଷ ହେବ ନାହିଁ ବା ଦୁର୍ଗନ୍ଧ ସେଠି ଯେମିତି ନ ବାହାରିବ ସେ ପାଇଁ ସେମାନେ ବନ୍ଦୋବସ୍ତ କରିଛନ୍ତି। ଏବଂ ସେ ଫ୍ୟାକ୍ଟ୍ରି ହେଇପାରେ, କିନ୍ତୁ ଗୋଟେ ଷ୍ଟକିଂ ଜିନିଷ ରହିବ, ଅଲଗା ଜିନିଷ କିଛି ରହିବ ନାହିଁ। ଏବଂ ପୁଣି କହିଲେ ସେଠି ଯେତିକି ଗାଡ଼ି ବୁଲୁଛି, ସେ ଯେ ଛୋଟ ଛୋଟ ଗାଡ଼ି, ସେଗୁଡ଼ାକ ଚାର୍ଜିଂ ପଏଣ୍ଟ କରାଯିବ ଏବଂ ସେ ଗାଡ଼ି ଗୁଡ଼ାକ ଚାର୍ଜିଂ ହେବ। ତାର ମଧ୍ୟ ନମୁନା ଆମ ପାଖରେ ଅଛି। ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର ଲେଖିକି ଦେଇଛନ୍ତି ଯେ ଏନାଉନ୍ସ ହେଉଛି, ସେ ଏନାଉନ୍ସ କାଗଜ ମଧ୍ୟ ଆମ ପାଖରେ ଅଛି। ଯେହେତୁ ଜିଲ୍ଲାପାଳ ଆମ କଥା ଶୁଣିଛନ୍ତି ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମ କଥା ଶୁଣିଛନ୍ତି, ତେଣୁ ଆମେ ଆଜି ଧନ୍ୟବାଦ ଦେବା ପାଇଁ ଆସିଛୁ ଆମ ଗ୍ରାମବାସୀ ତରଫରୁ, ସୁରକ୍ଷା କମିଟି ତରଫରୁ, ଯେ ଜିଲ୍ଲାପାଳଙ୍କୁ ଯାଉ ଆମ ଯେ ଦୁଃଖ ବୁଝିଛନ୍ତି। ଜିଲ୍ଲାପାଳ ଆମକୁ ଯଦି ଗୋଟେ ଲିଖିତ ଭାବରେ ଦିଅନ୍ତେ ଯେ ନା ସେଠାରେ ସେଠି ସେ ଜିନିଷ ହେବ ନାହିଁ ଏବଂ ଆମର ଖାଲି ଶୁଖିଲା ଜିନିଷ ଷ୍ଟକିଂ ରହିବ, ଯଦି ଦିଅନ୍ତେ ଆମେ ଆହୁରି ବେଶୀ ଖୁସି ହୁଅନ୍ତୁ ପୁରୁଣା ବାଲେଶ୍ୱର ତରଫରୁ।
ଚିତ୍ତରଞ୍ଜନ ନାୟକ, ଅଜିତ ମିଶ୍ର, ଦିଲ୍ଲୀପ କୁମାର ତରେଇ, ସୁମନ୍ତ ପଣ୍ଡା, ବିଶ୍ୱନାଥ ନାୟକ, ବସନ୍ତ କୁମାର ନାୟକ, କାର୍ତ୍ତିକ ମାଝୀ, ଦିଲ୍ଲୀପ କୁମାର ସେନ, ଜାନକୀ ମହାନ୍ତି ପ୍ରମୁଖଙ୍କ ସମେତ ସଂଖ୍ୟାଧିକ ଅଞ୍ଚଳବାସୀ ଏହି ଅବସରରେ ଉପସ୍ଥିତ ଥିଲେ।